ବନ୍ଦ କରିଥିଲା ବିଜେଡି ସରକାର, ତାଲା ଖୋଲିଲେ ବିଜେପି ସରକାର। ପୁଣି ଥରେ ଖୋଲିଲା ବନ୍ଦ ହୋଇଥିବା ବିଦ୍ୟାଳୟ। ସ୍କୁଲ ସମିଶ୍ରଣ ଦ୍ୱାରା ବନ୍ଦ ହୋଇଥିବା 46ଟି ସ୍କୁଲ ଖୋଲିଲେ ସରକାର। ଆହୁରି 4 ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଢେଙ୍କାନାଳରେ 22, ଦେବଗଡ଼ରେ 10, ବରଗଡ଼ରେ 7 ଓ ଖୋର୍ଦ୍ଧାରେ 3ଟି ସ୍କୁଲ ଖୋଲିଛି। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ତଥ୍ୟ ଉପରେ, ଯେଉଁଥିରେ କୁହାଯାଇଛି ସରକାରଙ୍କ ନିଷ୍ପତ୍ତି କ୍ରମେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକର ଭିତ୍ତିଭୂମିକୁ ସଜଡ଼ା ଯାଇ ତୁରନ୍ତ ଖୋଲିବାକୁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା 46ଟି ସ୍କୁଲ ଖୋଲିଥିବା ବେଳେ ଆଗକୁ ଆହୁରି ବନ୍ଦ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ତଥ୍ୟ ଅନୁଯାୟୀ ଢେଙ୍କାନାଳରେ ସର୍ବାଧିକ 22ଟି ମିଶ୍ରଣ ସ୍କୁଲ ଖୋଲିଥିବା ବେଳେ ଦେବଗଡ଼ ଜିଲ୍ଲାରେ 10ଟି ସ୍କୁଲ ଖୋଲାଯାଇଛି। ସେପରି ବରଗଡ଼ରେ 7ଟି, ଯାଜପୁରରେ 4ଟି ଏବଂ ଖୋର୍ଦ୍ଧାରେ 3ଟି ସ୍କୁଲ ଖୋଲିଛି। ଏହାବାଦ ଯାଜପୁରର ବିଞ୍ଝାରପୁର, ଖୋର୍ଦ୍ଧାର ବାଣପୁର, ଦେବଗଡ଼ର ରିଆମାଳ ଏବଂ ତେଲେଇବଣି ସ୍କୁଲ ଖୋଲାଯିବାକୁ ପ୍ରକ୍ରିୟା ଚାଲିଛି।
ଦେଖନ୍ତୁ, ଯେଉଁ ସ୍କୁଲଗାକୁ ଗତ ସରକାର ସମୟରେ ବନ୍ଦ କରାଯାଇଛି, ସେଇଟାକୁ ବର୍ତ୍ତମାନ କେଉଁ କାରଣରୁ ବନ୍ଦ କରାଗଲା ତାକୁ ଅନୁଧ୍ୟାନ କରୁଛି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଅନୁଧ୍ୟାନ କଲା ପରେ ତାଙ୍କୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେବ।
ସେପଟେ କିଛି ଜିଲ୍ଲାରେ ସ୍କୁଲ ଖୋଲିବା ପରେ ଅନ୍ୟ ଜିଲ୍ଲାଗୁଡ଼ିକରେ ଲୋକଙ୍କ ଭିତରେ ନୂଆ ଆଶା ସଞ୍ଚାରିଛି। ପୂର୍ବ ସରକାରରେ ଦୀର୍ଘଦିନ ଧରି ସେମାନଙ୍କ ଦାବି ଶୁଣାଯାଉନଥିବା ବେଳେ ନୂଆ ସରକାର ବନ୍ଦ ସ୍କୁଲକୁ ଖୋଲୁଥିବାରୁ ସେମାନଙ୍କ ଅଞ୍ଚଳର ସ୍କୁଲ ଖୋଲିବ ବୋଲି ଆଶା ରଖିଛନ୍ତି।
ଆମ ଗାଁ ସ୍କୁଲକେ ପିଲା କମ୍ ହେଲେ ବେଲେ 73 ସାଲ ସ୍କୁଲଟା ଆମର ଚାଲୁ ହେଲା। ଆଉ ଯେତିକି ବେଲେ ହେତ୍କି ବେଲେ ଛୁଆମାନେ ତ ସବୁ ଗାଁରେ ପଢ଼ୁଥିଲେ, ଆଜିକାଲି ଯିବାରେ ଅସୁବିଧା ହେଉଛି ଛୁଆମାନକେ। ତ ଆମ ଗାଁରେ ସ୍କୁଲଟା ଚାଲୁ କଲେ ଭଲ ହେତା, ଛୁଆମାନେ ଉପକୃତ ହେତୁ, ଛୁଆମାନେ ପଢ଼ି ପାରତେ। ଆମେ ଗରିବ ଦୁଃଖୀ ଲୋକ, କାମ ଛୁଆକେ ଛାଡ଼ି ଯିବାକେ ପଡ଼ୁଛେ।
ଆମର୍ ମାଲପଡ଼ା ସ୍କୁଲ ବି 2-3 ବର୍ଷ ହେଲା ବନ୍ଦ ହେଇଯାଇଛି ଆଜ୍ଞା। ଛୁଆ ପିଲା ସ୍କୁଲ ଯିବା ଲାଗି ବହୁତ ଅସୁବିଧା ହଉଛେ। ସେମାନେ ମା ବାପା ଚାଷ ବାଡ଼ି ସେ କରବେ କି ସେ ଜିନିଷ ପତ୍ର ବିକି ସେ ନେବେ କି ସେ ଛୁଆ ପିଲାକେ ସ୍କୁଲ ଛାଡ଼ି ନେବେ ଆଜ୍ଞା, ବହୁତ ଅସୁବିଧା ହଉଛେ।
ପୂର୍ବ ସରକାରଙ୍କ ସମୟରେ ଛାତ୍ରଛାତ୍ରୀଙ୍କ କମ୍ ଉପସ୍ଥାନ ଥିବା ରାଜ୍ୟର ପ୍ରାୟ 7751ଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯିବାକୁ ନିଷ୍ପତ୍ତି ହେଉଥିଲା। ଏହାକୁ ସେତେବେଳେ ବିଜେପି ସମେତ ବିଭିନ୍ନ ମହଲରୁ ତୀବ୍ର ବିରୋଧ କରାଯାଇଥିଲା। ଏହାଦ୍ୱାରା ସ୍କୁଲରେ ଡ୍ରପ୍ଆଉଟ୍ ହାର ବଢ଼ିବ ବୋଲି କୁହାଯାଇଥିଲା। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଅଭିଯୋଗ ଉଠିଥିଲା। ହେଲେ ତତ୍କାଳୀନ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଏବେ ବିଜେପି ସରକାର ଏହାକୁ ଗୁରୁତ୍ୱର ସହ ନେଇ ବନ୍ଦ ହୋଇଯାଇଥିବା ସ୍କୁଲଗୁଡ଼ିକୁ ପୁଣି ଖୋଲିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ପାଟନାଗଡ଼ରୁ ସଦାଶିବ ସରାଫ, ବଲାଙ୍ଗୀରରୁ ତରୁଣ ସାହୁ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।